କିଶୋର ନଗର ଥାନା ପରିସରରେ ଜଣେ ବ୍ୟକ୍ତିଙ୍କ ଦେହରେ ନିଆ ଲଗାଇ ଆତ୍ମହତ୍ୟା ଉଦ୍ୟମ। ସ୍ଥାନୀୟ ଲୋକେ ଓ ପୋଲିସ ସହାୟତାରେ ମେଡିକାଲକୁ ସ୍ଥାନାନ୍ତର। ବ୍ୟକ୍ତି ଜଣକ ହେଉଛନ୍ତି ସ୍ଥାନୀୟ ଈଶାନୀ ବରହାମପୁର ଗାଁର ଗୁଣନିଧି ବିଷୋୟୀ, ବୟସ 35। ନିଜର ଜମିବାଡ଼ି ବିବାଦ ସମାଧାନ ପାଇଁ ଥାନାକୁ ବାରମ୍ବାର ଦୌଡ଼ି କୌଣସି ସୁଫଳ ନ ପାଇ ଏଭଳି କରିଥିବା ଜଣାଯାଇଛି।
ବର୍ତ୍ତମାନ ତ ଆମେ ଖବର ପାଇକି ମୁଁ କଟକରୁ ଆସିକି ପହଞ୍ଚିଛି ଏବଂ ମୋ ସାଙ୍ଗରେ ଟିମ୍ ମଧ୍ୟ ଆସିଛନ୍ତି। ସାଇକୁରିଆ ଗାଁର ଯେଉଁ ଘଟଣାଟା ହେଇଛି, ତାକୁ ଯେଉଁ ଆସଲ୍ଟ କରିଥିଲେ ତା ଉପରେ କେସ୍ ହେଇଛି ଏବଂ ଆମର ଟିମ୍ ତିନିଟା ଗଠନ କରାଯାଇଛି କେମିତି ଶୀଘ୍ର ଆରେଷ୍ଟ ହେଇପାରିବ। ଏବଂ ଏଇଠି ଯେଉଁ ଘଟଣାଟା ହେଇଛି ସେଥିପାଇଁ ମୁଁ ଡିଟେଲ୍ ଏନକ୍ୱାରି କରୁଛି କ'ଣ ହେଇଛି, ଯାହା ହେବ ଲିଗାଲ୍ ଆକ୍ସନ୍ ନିଆଯିବ।
ଯେଉଁଭଳି ଭାବରେ ଜଣେ ସାଧାରଣ ଲୋକ ଥାନାକୁ ଆସୁଛନ୍ତି ନ୍ୟାୟ ପାଇବା ଭରସାରେ, ପୋଲିସ ଠାରୁ ଯେତେବେଳେ ବିମୁଖ ହେଉଛନ୍ତି, ସେଇ କାରଣରୁ ସେ ଆତ୍ମହତ୍ୟା ଭଳି ଗୋଟେ ଉଦ୍ୟମ କରୁଛି।
ନା, କ'ଣ ଡିଟେଲ୍ ହେଇଛି ମୁଁ ଦେଖୁଛି, କ'ଣ ହେଇଛି, କେଉଁଠି ଲାକୁନା ରହିଯାଇଛି, କ'ଣ ହେଇଛି, ଆମେ ଇମିଡ଼ିଏଟ୍ ତା ଉପରେ ଆକ୍ସନ୍ ନେବୁ।
ସାର୍, କେବେ ତାରିଖରେ ସେ ଏତଲା ଦେଇଥିଲେ ସାର୍, କେଉଁ ତାରିଖ?
ନାଇଁ, ଏତଲା ତ ଏବେ ରେଜିଷ୍ଟ୍ରେସନ୍ ହେଇଛି, 307 ଆଉ ଅନ୍ୟ ସେକ୍ସନ୍ ଲଗେଇକି ଏତଲା ହେଇଛି। ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଯେତେ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଇପାରିବ ସେଥିପାଇଁ ପ୍ରଚେଷ୍ଟା। ନାଇଁ, ପାରିବାରିକ ଏବଂ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମିଶିକିରି ତାଙ୍କର ରହିଛି। ସେଥିପ୍ରତି ଦୁଇଟା କେସ୍, ସେ ମଧ୍ୟ ଗୋଟେ କେସ୍ ଦେଇଛି, ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଯାହା ଆଜ୍ ପର୍ ରୁଲ୍, ଯାହା ଆଜ୍ ପର୍ ଲ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ସେ ଜଳୁଆ ପଦାର୍ଥ ନେଇକି ଆସିଲା ଏବଂ ସିସିଟିଭି ଅଛି ସାର୍ ଥାନାରେ, କେହି ଜାଣିପାରିଲେନି ଏତେ ବଡ଼।
ନାଇଁ, ସେଇଟା ମୁଁ ଏନକ୍ୱାରି କରୁଛି କ'ଣ ହେଇଛି ଡିଟେଲ୍ସ, ଏନକ୍ୱାରି ପରେ ଆପଣଙ୍କୁ ଜଣାଇବି। ତା ବର୍ତ୍ତମାନ SCB medical କଲେଜକୁ ତାର ଏଠି ସିଫ୍ଟ କରାଯାଇଛି, he is under treatment.
Condition କେମିତି ଅଛି?
କଣ୍ଡିସନ୍ ମୋ ଡକ୍ଟର ସାଙ୍ଗେ କଥା ହେଇନି, କିନ୍ତୁ କଣ୍ଡିସନ୍ ସିରିୟସ୍ ହେଇଛି ବୋଲି ସେଠୁ ଯାହା ଜଣାପଡ଼ୁଛି।
ଯେଉଁମାନେ କେବେ ଏଥିରେ
ନାଇଁ, ଏନକ୍ୱାରି ମୁଁ ଫିଲ୍ଡ ଲେଭେଲରେ ଏନକ୍ୱାରି ନିଶ୍ଚିତ ହେବ। ଯାହା ହେଇଛି ଡିଟେଲ୍ ମୁଁ ଏନକ୍ୱାରି କରିକି ରିପୋର୍ଟ ଦେବି ନିଶ୍ଚିତ ଭାବରେ।
ସେ ଘରବାଡ଼ି ଗଣ୍ଡଗୋଳ ଟିକେ ହେଇଥିଲା ଭାଇ ଭାଇ ଭିତରେ, ସେ ଥାନାରେ ଏଫଆଇଆର୍ ଦିଆହେଇଥିଲା। ଥାନାବାଲା 2-4 ଦିନ ହେଲା ସେ ଯାଉଛନ୍ତି, ବୁଝୁନାହାନ୍ତି। ଆଜି ସେଇଠୁ ଇଏ ଥାନା ଆଗରେ ସେଇଥିପାଇଁ ଗୋଟେ ଆଟେଣ୍ଡ ନେଇଗଲେ। ଆଉ
କେମିତି କ'ଣ ପାଇଁ କ'ଣ ଜମିବାଡ଼ି ଗଣ୍ଡଗୋଳ ଥିଲା?
ଜମିବାଡ଼ି ଘରେ ଜମିବାଡ଼ି ମାପା ମାପିରେ ଗଣ୍ଡଗୋଳ ଆଉ ଭାଇ ଭାଇ ଭିତରେ। ଆଉ
ଆପଣଙ୍କର କ'ଣ ହେବେ ଆଜ୍ଞା?
କିଶୋରନଗର ଥାନାରେ ଦିଆହେଇଥିଲା। 4 ଦିନ ହେଲା ସେ ତ ଥାନାକୁ ଦୌଡ଼ୁଛନ୍ତି, ଥାନାବାଲା କିଛି ବୁଝିବାର ନାହିଁ। ଆଉ
ଆପଣଙ୍କର କ'ଣ ହେବେ?
ଆମର ଶ୍ୱଶୁର।
ତା ବିରୁଦ୍ଧରେ ଅଭିଯୋଗ କରିଥିଲେ କି ପୋଲିସ ଇନାକ୍ସନ ଅଭିଯୋଗ କରିଥିଲେ କି ସୁଇସାଇଡ୍ ନୋଟ୍ ଛାଡ଼ିଛନ୍ତି କିଛି?
ସୁଇସାଇଡ୍ ନୋଟ୍ ମୁଁ ତ ଜାଣିନି, ମୁଁ ତ ଅଇକା ଆସିଲି ଦେଖୁଛି।
ହେଲ୍ଥ କଣ୍ଡିସନ କ'ଣ ଅଛି ଭିତରେ?
ହେଲ୍ଥ କଣ୍ଡିସନ୍ ଡକ୍ଟର କହୁଛନ୍ତି ତ 100% ପୋଡ଼ିଯାଇଛନ୍ତି ଯେହେତୁ, ଆଉ କଣ୍ଡିସନ୍ ବହୁତ ଖରାପ। ଆଉ
ଆଚ୍ଛା, ଆପଣ ଏଇ ଟୋଟାଲ ଘଟଣାକୁ ନେଇକି ଆପଣଙ୍କର କ'ଣ ଓପିନିଅନ୍?
କ'ଣ ଆଉ କହିବା?
ପ୍ରକୃତରେ ପୋଲିସ ଏମିତି କରୁଥିଲା?
ଆପଣଙ୍କର କ'ଣ?
ପୋଲିସ ତ ସଂସାର ସାରା ପୋଲିସ ଖାଇବା, ପୋଲିସ ବୁଝୁନାହିଁ। 4 ଦିନ ହେଲା ଦୌଡ଼ୁଛନ୍ତି, ଆଉ କ'ଣ କହିବେ?
ସେ କ'ଣ କରନ୍ତି କ'ଣ?
ଦୋକାନ ଅଛି ଛକରେ।
ମାନେ ବାରମ୍ବାର କିଶୋରନଗର ଥାନାରେ ସେ ଅଭିଯୋଗ କରିଛନ୍ତି।
4 ଦିନ ହେଲା ଦୌଡ଼ୁଛନ୍ତି, ଥାନାବାଲା ରେସ୍ପଣ୍ଡ ନାହିଁ। ସେଇଥିପାଇଁ ସେ ଥାନା ଆଗରେ ଆଜି ସକାଳୁ ବଇଛନ୍ତି, ଆଉ କ'ଣ ବସିଥିଲେ ଏମିତି କାମ। ଆଉ
କ'ଣ ଲଗେଇକି ଜାଣିଛନ୍ତି? ପେଟ୍ରୋଲ ପକେଇଛନ୍ତି?
ମୁଁ ଶୁଣୁଛି ପେଟ୍ରୋଲ ବ୍ୟାଗ।
ଆଉ ଫ୍ୟାମିଲି ଲୋକ କେହି ନଥିଲେ ସାଙ୍ଗରେ?
କିଏ ଥିଲେ? ସିଏ ଆସିଥିଲେ, ଫ୍ୟାମିଲି ଲୋକ ଘରେ ସବୁ। ଆଉ
ଥାନାବାଲାଙ୍କ ଆଗରେ ଜାଣିଲେ?
ହୁଁ?
ଥାନାବାଲାଙ୍କ ଆଗରେ ନିଜେ ନିଆଁ ଲଗେଇଦେଲେ?
ହଁ, ଥାନାବାଲା ପାଣି ଫାଣି ଢାଳିଛନ୍ତି କ'ଣ ଥାନା ଦେହରେ ଅଛି।
ବୟସ କେତେ ହେବ ତାଙ୍କର?
ବୟସ 62, 60 ଖଣ୍ଡେ ହେବ।
ତାଙ୍କ ନାଁଟା କ'ଣ ଆଜ୍ଞା?
ଗୁଣନିଧି ବିଷୋୟୀ।
ଗୁଣନିଧି ବିଷୋୟୀ, 60।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।